ଭଗବାନ ମହାଦେବ କାହିଁକି ବିଷପାନ କରିଥିଲେ? କ'ଣ ରହିଛି ଏହା ପଛର ସତ୍ୟାସତ୍ୟ? ନମସ୍କାର ଦର୍ଶକ ବନ୍ଧୁ, ସନାତନ ପରମ୍ପରାରେ ଶିବଙ୍କର ପୂଜାର ବହୁତ ମହତ୍ତ୍ୱ ରହିଛି। ଭଗବାନ ଶିବ କଲ୍ୟାଣକାରୀ। ଶାସ୍ତ୍ରରେ କୁହାଯାଇଛି ଯେ ଶିବ ଅଭିଷେକ ପ୍ରିୟ, ଅର୍ଥାତ୍ କଲ୍ୟାଣକାରୀ ଶିବଙ୍କୁ ଅଭିଷେକ ବହୁତ ପ୍ରିୟ। ସମସ୍ତ ମନସ୍କାମନାରୁ ପୂର୍ଣ୍ଣ କରିବା ପାଇଁ ଶକ୍ତି ଶିବଲିଙ୍ଗରେ ଅଭିଷେକ ସମାହିତ ରହିଥାଏ। ଭଗବାନ ଶିବ ସମସ୍ତ ଦୁଃଖକୁ ଦୂର କରିନିଅନ୍ତି। ହିନ୍ଦୁ ପରମ୍ପରାରେ ଥିବା ତ୍ରିଦେବଙ୍କ ମଧ୍ୟରୁ ମହାଦେବଙ୍କ ସ୍ଥାନ ଖୁବ୍ ସ୍ୱତନ୍ତ୍ର। ଭଗବାନ ଶିବଙ୍କୁ ପୂଜା କରିବା ଉଚିତ ଉପାୟ ହେଉଛି ପ୍ରଦୋଷ କାଳ। ଏମିତି କୁହାଯାଏ ଯେ ଶିବଙ୍କର ଆରାଧନା ଦିନ ଏବଂ ରାତିର ମିଳନ ସମୟରେ କରିବା ଶୁଭ। ଶାସ୍ତ୍ର ଅନୁସାରେ ଦେବୀ ଲକ୍ଷ୍ମୀ, ଇନ୍ଦ୍ରାଣୀ, ସରସ୍ୱତୀ, ଗାୟତ୍ରୀ, ସାବିତ୍ରୀ, ସୀତା ଏବଂ ପାର୍ବତୀ ମଧ୍ୟ ଶିବରାତ୍ରିର ବ୍ରତ କରି ଭଗବାନ ଶିବଙ୍କର ପୂଜା କରୁଥିଲେ। ଭଗବାନ ଶିବ ନିଜର ଭକ୍ତମାନଙ୍କର ପୂଜା ଆରାଧନାରେ ଖୁସି ହୋଇ ତାଙ୍କୁ ରକ୍ଷା କରିବା ପାଇଁ ବହୁତ ଅବତାର ନେଇଛନ୍ତି। ହିନ୍ଦୁ ଧର୍ମ ଗ୍ରନ୍ଥ ପୁରାଣ ଅନୁସାରେ ଭଗବାନ ଶିବ ହିଁ ବ୍ରହ୍ମାଣ୍ଡର ଆଦି କାରଣ ଅଟନ୍ତି। ତାଙ୍କଠାରୁ ବ୍ରହ୍ମା ବିଷ୍ଣୁଙ୍କ ସହିତ ସମସ୍ତ ସୃଷ୍ଟିର ଉଦ୍ଭାବକ ହୋଇଥିଲେ। ଯେଉଁଭଳି ଭାବରେ ବିଷ୍ଣୁଙ୍କର 24 ପ୍ରକାର ଅବତାର ଥିଲା, ସେହିଭଳି ଶିବଙ୍କର 28 ଅବତାର ଥିଲା। ଏହି ଅବତାର ମଧ୍ୟରୁ ଶିବଙ୍କର ଅର୍ଦ୍ଧନାରୀଶ୍ୱର ଅବତାରର ଅନ୍ୟତମ। ହିନ୍ଦୁ ଧର୍ମରେ ପ୍ରାଚୀନ ଯୁଗର ଭଗବାନ ଶିବଙ୍କର ପୂଜା ହୋଇଆସୁଛି, କିନ୍ତୁ ଏହି କଥା ଖୁବ୍ କମ୍ ଜାଣିଥିଲେ କି ଭଗବାନ ଶିବଙ୍କର ଅନ୍ୟ ଏକ ଅବତାର ରହିଛି, ଯାହା ଅର୍ଦ୍ଧନାରୀଶ୍ୱର ଅବତାର। ବାସ୍ତବରେ ଭଗବାନ ଶିବ ନିଜ ଇଚ୍ଛାରେ ଏହି ଅବତାର ଧାରଣ କରିଥିଲେ। ବିଶ୍ୱରେ ସ୍ତ୍ରୀ ଏବଂ ପୁରୁଷ ଉଭୟ ସମାନ ବୋଲି ଭଗବାନ ଶିବଙ୍କର ଏହି ରୂପ ମାଧ୍ୟମରେ ସମସ୍ତେ ଲୋକମାନଙ୍କୁ ଜଣାଇବାକୁ ଚାହୁଁଥିଲେ। ଭଗବାନ ଶିବଙ୍କର ଏହି ଅବତାରରେ ଅଧା ଶରୀର ସ୍ତ୍ରୀ ଏବଂ ଅଧା ଶରୀର ପୁରୁଷ। ଏହି ଅବତାର ସ୍ତ୍ରୀ ଏବଂ ପୁରୁଷର ସମାନତାକୁ ଦର୍ଶାଇଥାଏ। ସମାଜ ଏବଂ ପରିବାରରେ ଯେମିତିକି ମହତ୍ତ୍ୱ ପୁରୁଷଙ୍କର ରହିଥାଏ, ସେମିତି ମହତ୍ତ୍ୱ ସ୍ତ୍ରୀମାନଙ୍କର ମଧ୍ୟ ରହିଥାଏ। ପୌରାଣିକ ତଥ୍ୟ ଅନୁଯାୟୀ ଥରେ ବ୍ରହ୍ମା ସୃଷ୍ଟି ରଚନା କରିବାର କାମ ସମାପ୍ତ କରିଥିଲେ। ସେହି ସମୟରେ ଭଗବାନଙ୍କ ସୃଷ୍ଟି ରଚନାରେ ବିକାଶର କୌଣସି ମାଧ୍ୟମ ନଥିଲା। ଯେମିତିକି ପଶୁ, ପକ୍ଷୀ ଏବଂ କୀଟ ପତଙ୍ଗର ରଚନା କରିଥିଲେ, ସେଥିରେ ତାଙ୍କର ସଂଖ୍ୟା ବୃଦ୍ଧି ମଧ୍ୟ ହେଉନଥିଲା। ଏହାକୁ ଦେଖି ବ୍ରହ୍ମା ଚିନ୍ତିତ ହୋଇଥିଲେ। ଏହି ସମୟରେ ବ୍ରହ୍ମା ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚିଥିଲେ।